ଆଲୋ ପ୍ରକୃତି, ତୋତେ ଆଉ ଗୋଟେ ଭଲ ଜିନିଷ ଦେବାକୁ ଭୁଲି ଯାଇଛି। ଆଉ ଏଟା ଅସଲ ଜିନିଷଟା।
ପୁଣି କଣ?
ରହ, ଠିଆ। ଏଇ ନେ।
ଇଏ ଧଳା ଶାଢୀ?
ହୁଁ, ଧଳା ଶାଢୀ, କାରଣ ଏବେ ତୁ ବିଧବା ହବୁ।
ବିରାଟ, ତମେ ଏମିତି କଣ କହୁଛ?
କହୁଛି କଣ ବେ, ଏବେ ମୁଁ ତୋତେ ବିଧବା କରିବି। କମନ। କମନ।
ବିରାଟ, ମୋ କଥା ଶୁଣ।
ପ୍ରକୃତି, ବିଧବା ହବୁ।
କଥା ଶୁଣ ବିରାଟ, ଦୟା କର ବିରାଟ, ମତେ ଛାଡ଼ି ଦିଅ। ମୋର ଭୁଲ କଣ ବିରାଟ? ମୋ କଥା ଟିକେ ଶୁଣ ବିରାଟ।
ଯଥା ରାବଣସ୍ୟ ମନ୍ଦୋଦରୀ,
ଛାଡ଼ି ଦିଅ ବିରାଟ, ବିରାଟ, ମୋର ଭୁଲ କଣ? ମତେ ଛାଡ଼ି ଦିଅ।
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ବିରାଗସ୍ୟ ପ୍ରକୃତି। ଆରେ ଏଇ! ତୋ ଅପା ଆଉ ଭାଇ ମତେ ଯୋଉ ଅପମାନ ଦେଇଛନ୍ତି, ତା ବଦଳରେ ଏ ଶାସ୍ତି ତୋ ପାଇଁ ଯଥେଷ୍ଟ ନୁହଁ ପ୍ରକୃତି। ଏ ବିରାଟ ବସ୍ତିଆ ତୋ ଛିଡ଼ା ଚପଲକୁ ମୁଣ୍ଡରେ ମୁଣ୍ଡେଇ ଆସିଛି, ଆଉ ତୁ ଯିବୁ ଶୌକତ ଅଲି ବାଇଜି କୋଠିକୁ।
ଦେହରେ ଯେମିତି ଚମକ ଅଛି, ଆଖିରେ ସେମିତି ଚାହାଣୀ ବି ଅଛି। ନରମ ଓଠରେ ଯେମିତି ସରମ ଅଛି ନା, ତୁ ତ ଚୁମ୍ବକ ଲୁହକୁ ଟାଣିଲା ଭଳିଆ ମୋ ଗରାଖମାନଙ୍କ ଦିଲକୁ ପୁରା ଟାଣି ନେବୁ ଲୋ।
ପ୍ରକୃତି!
ପୁରୁଷକୁ ନିଜ ଆଡ଼କୁ ଟାଣି ନେବାକୁ ନାରୀ ଦେହରେ ଯେମିତି ଚୁମ୍ବକ ପରି ଶକ୍ତି ଥାଏ, ଠିକ୍ ସେହିପରି ତମ ପରି ପାପୀ ପୁରୁଷକୁ ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ଏ ନାରୀ ଆଖିରେ ବି ନିଆଁ ଥାଏ।
ଏଇ ପ୍ରକୃତି!
ଚୁପ୍ କର ତମେ, ଚୁପ୍ କର। ନାରୀ କେବଳ ଉପଭୋଗ୍ୟର ବସ୍ତୁ ନୁହେଁ ଶୌକତ ଅଲି। ତମ ପରି ମହିଷାସୁର ମାନଙ୍କୁ ବଧ କରିବାକୁ ଏ ନାରୀ ମହିଷା ମର୍ଦିନୀ ରୂପ ବି ଧରିଥାଏ।
ପ୍ରକୃତି,
ନାଇଁ, ତମେ ପ୍ରକୃତିର ସ୍ୱାମୀ ନୁହଁ। ତମ ସ୍ୱାମୀ ପଡ଼ିଆକୁ ତମେ ଆଜି ନିଜ ହାତରେ ମାରି ଦେଇଛ।
ଏଇ!
ତମେ ମତେ ବିଧବା ସଜେଇ ସାରିଲା ପରେ ମୋ ସହିତ ତମର ଆଉ କିଛି ବି ସମ୍ପର୍କ ନାହିଁ।
ପ୍ରକୃତି!
ଆଜିଠୁ ତମେ ମୋ ପାଇଁ ମରି ଯାଇଛ।
What?
ଆଉ ତମେ ବାଇଜି କୋଠିର ଦଲାଲ ଶୌକତ ଅଲି। ତମେ ଭାବନି ଯେ ଗୋଟେ ଅପାରଗ ସ୍ୱାମୀର ମୁଁ ଗୋଟେ ଅସହାୟ ସ୍ତ୍ରୀ, 5 ଲକ୍ଷ ଟଙ୍କାରେ ମତେ ନିଲାମ କରିଦବ। ମୁଁ ପ୍ରକୃତି ଗୋଟେ ଉଚ୍ଚ ଶିକ୍ଷିତା ଝିଅ। ବରଫ ପରି ତରଳି ଯିବାର ଗୁଣ ମୋ ଭିତରେ ଥିଲେ ବି ପଥର ପରି ନିଜ ଦେହକୁ ଟାଣ କରିବାର ଶକ୍ତି ମୋ ମନ ଭିତରେ ଅଛି।
ଆରେ ରେ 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 ରେ!
ତମେ ଯେ ଖାଲି ମୋ ପାଇଁ ଅପାରଗ ଅଯୋଗ୍ୟ ସ୍ୱାମୀ ନୁହଁ, ଏ ସ୍ୱାମୀ ଜାତିର ତମେ ହଉଛ ଗୋଟାଏ କଳଙ୍କ।
ହଲୋ, ତୋତେ ନେଇ ଆଜି ମୁଁ ସେଇ କଳଙ୍କିତ ଇତିହାସକୁ ଲେଖିବି।
ମାନେ?
ମାନେ ବିକି ଦେଇଥିଲ ତତେ, ଶୌକତ ଅଲିକୁ ମୁଁ 5 ଲକ୍ଷ ଟଙ୍କାରେ ବିକି ଦେଇଛି।
ଆଲୋ, ତତେ ମୁଁ କଣ ଲେଖିବି ଲୋ? ରାମାୟଣ ୟା ମହାଭାରତ?
ଶୌକତ ଅଲି।
ସୀତା କି କାହାଣୀ ୟା ଦ୍ରୌପଦୀର ଗାପ? ଏଇ ଶୌକତ ଅଲି ବେପାର କରେ, ବେପାର, ଦେହ ବେପାର। ତୋର ସେ ଦେହଟା ଆଉ ତୋରି ନାଇଁ ଲୋ, ସେଟା ମୋର ହେଇସାରିଛି। 5 ଲକ୍ଷ ଟଙ୍କା ନିଲାମ ସରିଛି। ଆଜିଠୁ ତୁ ହବୁ ମୋ ବାଇଜି କୋଠିର ରାଣୀ। ଛମ ଛମ ତାଳରେ ତୁ ନାଚିବୁ, ଆଉ ତୋ ସେ ନାଚରେ ଗରାଖଙ୍କ ଭିଡ଼ରେ ମୋ ବାଇଜି କୋଠିଟା ପୁରା ପୁରି ଉଠିବ ଲୋ।
ନାଇଁ।